ଆଜି ଭୋରରୁ କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ଥାନା ଅସୁରେଶ୍ୱର ପଞ୍ଚାୟତଠାରେ ବେଆଇନ ଭାବେ ଚାଲୁଥିବା ଆଜାଦ୍ ସ-ମିଲ ନାମକ ଏକ କରତକଳକୁ ଭିଜିଲାନ୍ସ, ବନ ବିଭାଗ ଓ ପୋଲିସ ମିଳିତ ଭାବେ ଚଢ଼ାଉ କରିଛନ୍ତି। ଏହି ଚଢ଼ାଉରେ କରତକଳରେ ବ୍ୟବହୃତ ଯନ୍ତ୍ରପାତି ସହ ଅନେକ ଚିରାକାଠ ଜବତ କରି ଜଣକୁ ଗିରଫ କରିଛି ବନ ବିଭାଗ। ଜବତ ଯନ୍ତ୍ରପାତି ଓ କାଠର ଆନୁମାନିକ ମୂଲ୍ୟ ପ୍ରାୟ 3 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ବନ ବିଭାଗ ସୂଚନା ଦେଇଛି। ଅନେକ ଥର ଏହି କରତ କଳ ଉପରେ ଚଢ଼ାଉ ହୋଇଥିଲେ ମଧ୍ୟ ପୁଣି 2-3 ମାସ ମଧ୍ୟରେ ଏହିଠାରେ କରତ କଳ ଚାଲୁ ହୋଇଯାଉଛି। ଏହିପରି ଏଠାରେ ତିନିଥରରୁ ଉର୍ଦ୍ଧ୍ୱ ଚଢ଼ାଉ ହୋଇଥିଲେ ମଧ୍ୟ ଏହି ବେଆଇନ କରତ କଳଟି ସମ୍ପୂର୍ଣ୍ଣ ବନ୍ଦ ହୋଇପାରିନାହିଁ।
ମୁଁ ଭିଜିଲାନ୍ସ ଡାଇରେକ୍ଟୋରେଟରେ କନସଲଟାଣ୍ଟ ହିସାବରେ ରହିଅଛି। ଆଉ ଆଜି ଯେଉଁ ରେଡ୍ ଅର୍ଗାନାଇଜ୍ କରାଯାଇଥିଲା କଟକ ଏସ୍ପିଙ୍କର ତତ୍ତ୍ୱାବଧାନରେ ଏବଂ ଆମ ସିଟି ଡିଏଫ୍ଓଙ୍କର ନିର୍ଦ୍ଦେଶ କ୍ରମେ, ଏଇଟା ଗୋଟେ ଭିଜିଲାନ୍ସ ବିଭାଗ ଏବଂ ସିଟି ଡିଭିଜନର ଫରେଷ୍ଟ ଷ୍ଟାଫ୍କୁ ନେଇକି ଆଜି ରେଡ୍ଟା ହେଲା। ଏ ରେଡ୍, ଏଇ ଯେଉଁ ମିଲ୍ଟା ଅଛି, ଏଇଟା ତିନିଥର ରେଡ୍ ସରିଲା ପରେ ବି ପୁଣି ଲୁଚେଇକି ଚଲେଇଥିବାର ଖବର ମିଳିଥିଲା। ଏଇଟା ମିଳିଲା ପରେ ସମସ୍ତେ ପ୍ରସ୍ତୁତ ହେଇକି ଆମେ ଆସିଲୁ। ଆସିଲା ପରେ ଜଣାପଡ଼ିଲା ଯେ କିଛି ଯନ୍ତ୍ରପାତି ସେ କାଢ଼ି ନେଇଯାଇଛି, ଆଉ ସାଇଜ୍ କାଠ ଗୁଡ଼ିକ ସବୁ ଥିଲା ଏବଂ ଗୋଟେ ଜେନେରେଟର, ଦୁଇଟା ମଟର, ସାର୍କୁଲାର ସ ହେରିକା ମଧ୍ୟ ଥିଲା। ସେଗୁଡ଼ାକ ସବୁ ଜପ୍ତି କରାଗଲା ସ-ମିଲ୍ ସଫିଟ୍ ଆକ୍ଟ ଅନୁସାରେ ଏବଂ ତାକୁ ପୁଣି ଖବର ରଖାଯିବ। ଯଦି ସେ ପୁଣି ଥରେ କେତେବେଳେ ପୁଣି ନୂଆ ମେସିନ୍ ବସାଏ, ପୁଣି ତାକୁ ଜବତ କରାଯିବ ଏବଂ ଗୋଟେ ଆସାମୀକୁ ନିଆହେଇଛି, ଆରେଷ୍ଟ କରାହେଇକି ତାକୁ ଡିଟେଲ ଅନୁସନ୍ଧାନ କରାଯିବ, ଡିଟେଲ ଏନକ୍ୱାରି କରାଯିବ ଯେ ସେଥିରେ ସେ କ'ଣ କ'ଣ କେଉଁ ହିସାବରେ ବେପାର କରୁଥିଲା, ଇଲିଗାଲ ବେପାର କରୁଥିଲା। ଆଉ ଏଇଟା ଗୋଟେ ପୁଣି ତାକୁ ବାଧା ସୃଷ୍ଟି କରାଗଲା। ରେଗୁଲାରଲି ଭିଜିଲାନ୍ସ ତରଫରୁ ତୀକ୍ଷ୍ଣ ନଜର ରଖାଯିବ।
କଟକ ଜିଲ୍ଲା ସାଲେପୁରରୁ ବିକ୍ରମ କେଶରୀ ବଳଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।